ଆପଣଙ୍କ ନାଁ ଟିକେ କୁହନ୍ତୁ।
ସତ୍ୟକାମ ମହାପାତ୍ର।
ସତ୍ୟ?
ସତ୍ୟକାମ ମହାପାତ୍ର।
କୋଉଠୁ ଆସିଲେ ଆପଣ?
ମୋ ଘର ଆଜ୍ଞା ଖୋର୍ଦ୍ଧା।
ଯାହା ହଉ, ଭଲ ବାସ୍ନା ପାନ ଟିକେ ଖାଇଛନ୍ତି।
ପ୍ରଭୁ ତ ଖାଆନ୍ତି ଆମର ପାନ, ଆମେ ବି ସେଇ ଅନୁସାରେ ପ୍ରଭୁଙ୍କ ଯୋଗୁଁ ବି।
ପ୍ରଭୁ ପାନ ଖାଆନ୍ତି, ଆପଣ ଖାଇବେ। ପ୍ରଭୁ ବିଡ଼ିଆ ଖାଆନ୍ତି। ହଉ, କ'ଣ କହିବା, ଅନୁଭବର ଦିନକୁ ମନେ ପଡ଼ୁଛି? କୋଉ ଦିନ କ'ଣ ହେଇଥିଲା?
ପ୍ରଭୁଙ୍କ ପାଖରେ ମୋର ବହୁତ ଅନୁଭୂତି ଅଛି। ଆଉ ପ୍ରଭୁଙ୍କ ଅନୁଭୂତି କଥା କ'ଣ ମୁଁ କହିବି, ଯେତେବେଳେ ମୁଁ ଡାକିଛି ପ୍ରଭୁ ମୋ କଥା ଶୁଣିଛନ୍ତି। ଆଉ ପ୍ରତି ଏକାଦଶୀରେ ମୁଁ ପ୍ରଭୁଙ୍କ ପାଖକୁ ଆସେ। ଗୋଟେ ଏକାଦଶୀରେ ଗୋଟେ ନଡ଼ିଆଟିଏ ବାରିରୁ ନେଇକି ଆସିଥିଲି, ଗାଡ଼ିରେ ରଖିଦେଇକି ପଳେଇ ଆସିଛି ମନ୍ଦିର ପାଖାପାଖି। ମନ୍ଦିର ପାଖାପାଖି ପଳେଇ ଆସିଛି। ପଳେଇ ଆସିକି ସମସ୍ତେ ଆମେ ଲାଇନ୍ରେ ଛିଡ଼ା ହେଇଛୁ। ମୁଁ କହିଲି ଆରେ ହେ, ନଡ଼ିଆଟା ଆଣିଥିଲି ଠାକୁରଙ୍କ ପାଖରେ ଭୋଗ କରିବି, ବାରି ନଡ଼ିଆଟିଏ, କ'ଣ ହେଲା, କେମିତି କ'ଣ କରିବି? ଏବେ ଲାଇନ୍ ଛାଡ଼ିକି ଯଦି ଯିବି ଆହୁରି ପୁଣି ଆସିଲା ବେଳକୁ ହେବ। ପୁଣି ଲାଇନ୍ରୁ ବାହାରିକି ଗଲି। ନରେନ୍ଦ୍ର ପୋଖରୀ କୋଣରେ ଥୁଆ ହେଇଥାଏ ଗାଡ଼ି, ଚାଲି ଚାଲି ପୁଣି ଗଲି, ପୁଣି ଆସିଲି। ମୁଁ କହିଲି ନାଇଁ, ଆଣିଛି ନଡ଼ିଆ, ପୁଣି ଯିବି। ନଡ଼ିଆଟି ସେ ଗାଡ଼ିରେ ଥିଲା। ପୁଣି ଡ୍ରାଇଭରକୁ କହିଲି, ଆଣିଲେ କି ନଡ଼ିଆଟି ଦେଲା। ନଡ଼ିଆଟି ଧରି ଚାଲି ଚାଲି ଆସିଲି। ମୁଁ କହିଲି ନଡ଼ିଆ ସିନା ଆଣିଲି, ପ୍ରଭୁଙ୍କ ପାଖରେ କ'ଣ ଭୋଗ ହେଇପାରିବ ନା ମୁଁ ଭିତରକୁ ପଶିପାରିବି? ପୁଣି ଡେରି ହେବ। ଯୋଗୁକୁ ଏଇଠି ଆସିକି ସିଂହଦ୍ୱାର ସାମ୍ନାରେ ବୁଲୁଥାଏ, ଭାବୁଥାଏ କେମିତି ଭିତରକୁ ଟିକେ ପଳେଇବି କି। ବୁଢ଼ା ହେଇ ଲୋକଟିଏ, ବ୍ରାହ୍ମଣ ଲୋକଟିଏ କହିଲେ, ଆରେ ନଡ଼ିଆଟା ଧରି ବୁଲୁଛୁ କାହିଁକି? କ'ଣ ଏଇଟା ଭୋଗ କରିବୁ ନା ଘରକୁ ନେବୁ? ମୁଁ କହିଲି ନାଇଁ, ପ୍ରଭୁଙ୍କ ପାଖକୁ ଆଣିଛି, ଭୋଗ କରିବି। ନା, ମୋ ସାଙ୍ଗରେ ନେଇକି ମୋତେ ଗଲେ। ସେଠୁ ମୁଁ ଜାଣିଛି ମନ୍ଦିରରେ ବହୁତ ପଇସା ମାଗିବେ ଭୋଗ କରିବା ପାଇଁ। ମୋତେ କହିଲେ ପଇସା ପତ୍ର କ'ଣ ରଖିଛୁ? ମୁଁ କହିଲି ହଁ ଆଜ୍ଞା ଅଛି, 20 ଟଙ୍କା ଅଛି। ନା, 20 ଟଙ୍କା ଗୋଟା କ'ଣ ଦେବୁ ତୁ, ଗୋଟା 50 ଟଙ୍କା ଦେ। କହିଲି ନାଇଁ ଆଜ୍ଞା, ଗୋଟେ 30 ନିଅନ୍ତୁ। 30 ଟଙ୍କା ନେଇକି ସେ ନଡ଼ିଆଟି ଗଲେ। ତାଙ୍କ ସାଙ୍ଗରେ ବି ମୁଁ ଗଲି, ଯାଇକି ପ୍ରଭୁଙ୍କୁ ଦର୍ଶନ କଲି। ସେ ଭାଇନାଙ୍କୁ ଆଉ ପାଇଲିନି। ଅଧଘଣ୍ଟେ ପାଖାପାଖି ଅପେକ୍ଷା କଲି। ମୁଁ କହିଲି ହଉ, ପ୍ରଭୁଙ୍କ ପାଖରେ ତ ଲାଗି ହେଇଗଲା, ଭୋଗ ହେଇଗଲା, ପଳେଇବା ଆଉ। ଜଷ୍ଟ ଆସି ବାହାରିକି ଆମର ଆନନ୍ଦ ବଜାର ପାଖାପାଖି ହେଇଛି, ପଛରୁ ସେଇ ଭାଇନା ଆସି ଡାକିଲେ, ଆରେ କ'ଣ ପଳେଇଲୁ, ଭୋଗ ଦେଇକି ଭୋଗ ନେଲୁନି, ପଳେଇଲୁ କ'ଣ? ସାଙ୍ଗେ ସାଙ୍ଗେ ମୁଁ ଆଉ ବୁଝିପାରିଲିନି କ'ଣ ହେଲା। ଦେଖିଲା ବେଳକୁ ଯାହା ହଉ, ମୁଁ କହିଲି ଯାହା ହଉ ପ୍ରଭୁଙ୍କର ଅପାର କୃପା, ଯାହା ହଉ ପ୍ରଭୁଙ୍କ ପାଖେ ଭୋଗ ଲାଗିଲା। ନଡ଼ିଆ ଖଣ୍ଡେ ମୋତେ ଆଣିକି ବି ସେ ଦେଲେ, ତୁଳସୀ ମେଞ୍ଚାଟା ବି ଆଣିକି ଦେଇଛନ୍ତି। ମୁଣ୍ଡିଆ ମାରିଲି, ଗଲି। ଆଉ କ'ଣ କହିବି, ପ୍ରଭୁଙ୍କ ପାଖକୁ ମୁଁ ଯେତେବେଳେ ଆସେ, ଆଜିର ଅନୁଭୂତି ଏଇ ଆସୁଥିଲି, ମୁଁ କହିଲି ଏ ଲମ୍ବା ଲାଇନ୍ ଥିବ ପୁରୀରେ।
ନିଶ୍ଚିତ ଭାବରେ ଯେତେ ଥର ଆସିବେ ସେତେ ଥର ଅନୁଭବ ପାଇବେ, ଭିନ୍ନ ଭିନ୍ନ ଅନୁଭବ ପାଇବେ, ଗୋଟିଏ ପ୍ରକାର ଅନୁଭବ ନୁହେଁ। କାରଣ ଇଏ ଜଗନ୍ନାଥ ହେଉଛନ୍ତି ଅନୁଭବର ଠାକୁର। ଯେଉଁ ନଡ଼ିଆ କଥା କହିଲେ, ସେ ଗୋଟିଏ ଅନୁଭବ ଏମିତି ବିଶ୍ୱାସ ବଢ଼େଇଛି ଆପଣଙ୍କ ହୃଦୟ ଭିତରେ, ଆଉ ସେ କଥାକୁ ଯିଏ ଶୁଣିବ ବି ଆଜି କାର୍ଯ୍ୟକ୍ରମରେ, ସିଏ ବି ତାର ନିଶ୍ଚିତ ବଢ଼ିବ। ପ୍ରକୃତ ପ୍ରଭୁଙ୍କ ପାଇଁ ଯେତେବେଳେ ଆଣିଥିବା ଯେକୌଣସି ଶ୍ରଦ୍ଧାରେ ଯେକୌଣସି ଦ୍ରବ୍ୟ, ଭୋଗ ଦ୍ରବ୍ୟ, ମହାପ୍ରଭୁ ନେବାର ବ୍ୟବସ୍ଥା ସିଏ ହିଁ କରନ୍ତି।
ସେ ପରୀକ୍ଷା କରନ୍ତି। ଆକ୍ଚୁଆଲି ମୋତେ ଦେବା ପାଇଁ ଆଣିଥିଲା। ଯଦି ମୁଁ ସେଦିନ ପଳେଇ ଆସିଥାନ୍ତି, କହିଥାନ୍ତେ ହଁ ଆସିଲିଣି ହେରି ତ ଲାଇନ୍ରେ ଠାକୁରଙ୍କୁ ଦର୍ଶନ କରି ପଳେଇବି। ଯଦି ମୁଁ ଆଉ ଫେରିକି ଯାଇନଥାନ୍ତି, ତାହେଲେ ବୋଧେ ମୁଁ ଭାବି ମାନେ ଏ ଅନୁଭବ ପାଇପାରିନଥାନ୍ତି। କାରଣ ଆଜିର ଅନୁଭବ ମୁଁ ବାଟରେ ଆସିଲା ବେଳେ ଚିନ୍ତା କରୁଥିଲି, ମୁଁ କହିଲି ଏଇ
ଆଜି ତ କହିଲେ ସେଇ କଥା, ଆଜି ଆପଣ ଆସିବାର ନଥିଲା, ଆସିଲେ ଭିଡ଼କୁ ଦେଖି କହିଲେ କ'ଣ କରିବି।
ଦେଖି ଭାବିଲି।
ନିଶ୍ଚିତ ଭାବରେ ସେମିତି ହୁଏ, ସେ ବ୍ୟବସ୍ଥା ହୁଏ। ଆପଣ ଗୋଟିଏ ଅନୁଭୂତି କହିଲେ, ଖୁସି ଲାଗିଲା, ଭଲ ଅନୁଭୂତିଟେ କହିଲେ, ଧନ୍ୟବାଦ ଆପଣଙ୍କୁ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।